ଆଚ୍ଛା, ଆଜି ଆମେ ଚତୁର୍ଥ ଚାପ୍ଟରକୁ ଯିବା। ଚତୁର୍ଥ ଅଧ୍ୟାୟ, ପରମାଣୁର ଗଠନ। ପରମାଣୁର ଗଠନ ପଢ଼ିବା ପାଇଁ ହେଲେ ଆମେ ଡାଲ୍ଟନଙ୍କ ଆଟମିକ୍ ଥିଓରି ମନେ ପକାଇବା। ସେ କହିଥିଲେ ଯେ ପରମାଣୁ ଅବିଭାଜ୍ୟ। ତାଙ୍କର ପରମାଣୁ ଅବିଭାଜ୍ୟ ବା ସବୁଥିରୁ କ୍ଷୁଦ୍ରତମ କଣିକା ପରମାଣୁ ଯେଉଁ କହିଥିଲେ, ସେଇଟା କେତେ ଦୂର ଜଷ୍ଟିଫାଏଡ୍, ସେଇଟା ତାମାନେ ଅନେକ ବୈଜ୍ଞାନିକମାନେ ବିଶ୍ଳେଷଣ କଲେ। ବିଶ୍ଳେଷଣ କଲା ପରେ ଆମେ ବି ଗୋଟେ ସାଧାରଣ ପରୀକ୍ଷା କରିକି ବି ଦେଖିପାରିବା। ମନେକର ଆମେ ତୁମେମାନେ ମୁଣ୍ଡ ଏମିତି କୁଣ୍ଡେଇବ, କୁଣ୍ଡେଇଲା ପରେ ସେଇ ପେପରକୁ ତୁମେମାନେ ଦେଖିବ ଯେ ମାନେ ପାନିଆରେ ପେପର ଲାଗିକି ରହିବ। ସେଟା କ'ଣ? ସେଟା ହେଉଛି ପାନିଆରେ ଏମିତି କିଛି ଶକ୍ତି ଆସୁଛି ଯେ କି ପେପର ଖଣ୍ଡକୁ ଆକର୍ଷଣ କରୁଛି। ଆମେ ପେପରକୁ କିଛି କରିନେ, ଆମେ କାହାକୁ କଲେ? ପାନିଆକୁ କଲେ। କ'ଣ କଲେ? ଘଷିଲେ। ଘଷିବା ଦ୍ୱାରା ସେଥିରେ କ'ଣ ସୃଷ୍ଟି ହେଲା? କ'ଣ ହେଲା ଯେ ସେ ପେପର ଖଣ୍ଡକୁ ଆକର୍ଷଣ କରିପାରିଲା। ତାହେଲେ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକିରି କାଚ ଦଣ୍ଡକୁ ବି ସେମିତି ରେଶମରେ ଘଷିକିରି ଆମେ ଯଦି ପେପର ଉଠେଇବା, ଉଠିପାରିବ। ବେଲୁନକୁ ଟଚ୍ କରିବା, ବେଲୁନ ଆକର୍ଷଣ ହେଇଯିବ। ତ ଏସବୁ ହେଇପାରିବ। ତେଣୁ ସେ ଜିନିଷ ସବୁକୁ ଲକ୍ଷ୍ୟ କରିକି ବୈଜ୍ଞାନିକମାନେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପରମାଣୁ ଭିତରେ ଏମିତି କିଛି ଆଉ କିଛି ଅଛି, ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ସେଥିରେ କିଛି ଚାର୍ଜିତ କଣିକା ଅଛି ଯିଏକି ନ୍ୟୁଟ୍ରାଲ, ଯେଉଁଟାକି ଚାର୍ଜ ବିହୀନ। କାଗଜଟା ଚାର୍ଜ ବିହୀନ, କାହିଁକି ସେଥିରେ ଆମେ ତାକୁ ଘଷିନେ, ତେଣୁ ଚାର୍ଜ ବିହୀନ ପଦାର୍ଥକୁ ସେ ଆକର୍ଷଣ କରୁଛି। ତ ଏଇଟାକୁ ପ୍ରଥମରେ ଯେତେବେଳେ ପରୀକ୍ଷା କଲେ ଜେ ଜେ ଥମସନ୍, ଜେ ଜେ ଥମସନ୍ ଜଣେ ସାଇଣ୍ଟିଷ୍ଟ, ସେ କ'ଣ କଲେ? ପରୀକ୍ଷା କଲେ। କି ପ୍ରକାର ପରୀକ୍ଷା ନା ଗୋଟେ ଟ୍ୟୁବ୍, ଯେଉଁଟାକୁ ଡିସଚାର୍ଜ ଟ୍ୟୁବ୍ କୁହାହେଉଥିଲା, ସେଥିରେ ଦୁଇ ପଟେ ଦୁଇଟା ଇଲେକ୍ଟ୍ରୋଡ୍ ଥିଲା। ତାପରେ ତାକୁ ସେ କନେକ୍ସନ୍ ଦେଇଥିଲେ ଆଉ ସେଇଟାକୁ ସେ ଲକ୍ଷ୍ୟ କଲେ ଯେ ସେ ତା ଭିତରେ କ'ଣ କଲେ? ଇଲେକ୍ଟ୍ରିସିଟି ପାସ୍ କରେଇଲେ, ଆମର ବାରଲାଇଟ୍ ଭଳିଆ, ବାରଲାଇଟ୍ ଯେମିତି ସେମିତି। ତ ଇଲେକ୍ଟ୍ରିସିଟି ଯେତେବେଳେ ପାସ୍ କରେଇଲେ କ'ଣ ହେଲା? ତା ଭିତରେ ଯେଉଁ ବାୟୁ ଥିଲା ତାକୁ ଅତି କମ୍ ଚାପରେ ରଖିଥିଲେ ଆଉ ଭୋଲ୍ଟେଜ ବହୁତ ବେଶୀ ଥିଲା, ବହୁତ ହାଇ ଭୋଲ୍ଟେଜରେ ତାକୁ ଇଲେକ୍ଟ୍ରିସିଟି ତା ମଧ୍ୟରେ ପ୍ରବେଶ କରାଗଲା। ଜଷ୍ଟ ଗୋଟେ ଟ୍ୟୁବ୍ ଭିତରେ କିଛି ଗ୍ୟାସ୍ ଥିଲା ଆଉ ସେ ଗ୍ୟାସ୍ ଦୁଇ ପଟେ ଇଲେକ୍ଟ୍ରୋଡ୍ ଥିଲା ଆଉ ତାକୁ ସେ କ'ଣ କଲେ? ଇଲେକ୍ଟ୍ରିସିଟି ପାସ୍ କରାଇଲେ, ଯେଉଁଠିକି ହାଇ ଭୋଲ୍ଟେଜ, ଅତି ଉଚ୍ଚ ଭୋଲ୍ଟେଜ। ତାହେଲେ ସେ ଅତି ଉଚ୍ଚ ଭୋଲ୍ଟେଜରେ ଯେତେବେଳେ ଗଲେ, ଏ ଭିତରେ ସେ ଲକ୍ଷ୍ୟ କଲେ ଯେ ଯେଉଁଟା ନେଗେଟିଭ ଇଲେକ୍ଟ୍ରୋଡ୍, ଯେଉଁଟା କେଥୋଡ୍, ସେଇଠୁ ଇଲେକ୍ଟ୍ରନ୍, ସେଇଠୁ ଲାଇଟ୍ ଗୁଡ଼ାକ ଗତି କରିଲା ଭଳିଆ ଦେଖାଯାଉଛି। ତ ଯେତେବେଳେ ସେ ସେଟା ଲକ୍ଷ୍ୟ କଲେ, ତାକୁ ସେ ଅନୁଧ୍ୟାନ କରି ଜାଣିଲେ ଯେହେତୁ ଇଏ ପଜିଟିଭ ପ୍ଲେଟ୍ ଆଡ଼କୁ ଯାଉଛି, ସେ ନିଶ୍ଚିତ ଭାବରେ ନେଗେଟିଭ ହେଇଥିବ। ତେଣୁ ସେ ତାର ନାଁ ଦେଲେ ନେଗେଟିଭ ଚାର୍ଜିତ ବା ନେଗେଟିଭ ଚାର୍ଜିତ କଣିକା, ଆଉ ତାର ସେ ନାଁ ଦେଲେ ଇଲେକ୍ଟ୍ରନ୍। ତେଣୁ ସେ ହେଲେ ଇଲେକ୍ଟ୍ରନର ଆବିଷ୍କାରକ। ସେ ହେଲେ ଇଲେକ୍ଟ୍ରନର ଆବିଷ୍କାରକ। ତ ଇଲେକ୍ଟ୍ରନର ଆବିଷ୍କାରକ ହେଲେ, ସେ ହେଲେ ଇଲେକ୍ଟ୍ରନର ଆବିଷ୍କାରକ। ତାହେଲେ ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ, ଇଲେକ୍ଟ୍ରନର ମାସ୍ କେତେ, ତାକୁ ସେ ତ ଅନୁଧ୍ୟାନ କରିଥିବେ, ତାକୁ ସେ ଷ୍ଟଡି କରିଥିବେ। ତ ସେଇ ଷ୍ଟଡି କରିଥିଲେ ଯେ ଏଇ ଇଲେକ୍ଟ୍ରନର ବସ୍ତୁତ୍ୱ ହେଲା ଗୋଟେ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱର, ହାଇଡ୍ରୋଜେନ ପରମାଣୁ ବସ୍ତୁତ୍ୱର 1/1840। ହାଇଡ୍ରୋଜେନ ପରମାଣୁର ଯେତେ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ, ତାର 1 ବିଭକ୍ତ 1840 ହେଲା ଗୋଟେ ଇଲେକ୍ଟ୍ରନର ବସ୍ତୁତ୍ୱ। ତାହେଲେ ସେ ଏମାଉଣ୍ଟଟା କେତେ? ଏମାଉଣ୍ଟଟା ହେଲା 9.9 into 10 to the power minus 28 gram। ଏଇଟା ବହୁତ କମ୍, ଅତି କମ୍, ଯାହାକୁ କହନ୍ତି କମ୍। କିନ୍ତୁ ଯେତେବେଳେ ତାର ଚାର୍ଜ ସେ କାଉଣ୍ଟ କଲେ, ତାର ଚାର୍ଜ, ୟାର ଚାର୍ଜ କେତେ ଚାର୍ଜିତ, କେତେ ତାର ପରିମାଣ, ଚାର୍ଜର ପରିମାଣ, ଇଲେକ୍ଟ୍ରନର ଚାର୍ଜ ପରିମାଣ କେତେ? ଇଲେକ୍ଟ୍ରନର ଚାର୍ଜ ପରିମାଣ ହେଲା କେତେ? 1.6 into 10 to the power minus 19 coulomb। ଆଉ ସେ ୟାକୁ କ'ଣ କଲେ? ଯେହେତୁ ଇଏ ସବୁଥିରୁ କ୍ଷୁଦ୍ର ଚାର୍ଜ କଣିକା, ତେଣୁ କ୍ଷୁଦ୍ରତମ ଚାର୍ଜ କଣିକା, ତେଣୁ ତାକୁ ସେ -1 ନେଲେ। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି -1 ନିଆଗଲା, ଯାହାର ମୂଲ୍ୟ ଏତିକି କୁଲମ। ତାହେଲେ ଏଇଟା ଗଲା ଇଲେକ୍ଟ୍ରନ ଉପରେ। ତାପରେ ଯିଏ ଆସିଲେ ସେ ହେଲେ ଗୋଲ୍ଡଷ୍ଟାଇନ। ଗୋଲ୍ଡଷ୍ଟାଇନ କ'ଣ କଲେ? ସେହି ମାନେ ଟ୍ୟୁବରେ ସେହି ଜିନିଷ ଯେଉଁ କ୍ୟାଥୋଡ଼ରେ ଇଏ ଯାଉଥିଲା ହେଲା, ସେ କ'ଣ କଲେ? ସେ ଜାଗାରେ ଇଲେକ୍ଟ୍ରନକୁ ଅପସାରଣ କରିନେଲେ। ଇଲେକ୍ଟ୍ରନ ଯେତେବେଳେ ହାଇ ଭୋଲ୍ଟେଜକୁ ଗଲା, ଇଲେକ୍ଟ୍ରନ ଇଏ ମାନେ ଇଏ କଲା, ସେତେବେଳେ କ'ଣ ହେଲା ନା ଏନୋଡରୁ ରଶ୍ମି ଏପଟେ ଯିବାକୁ ଲାଗିଲା। କ୍ୟାଥୋଡର ରଶ୍ମିକୁ ଯେତେବେଳେ ସେ ଅବଶୋଷଣ କରିନେଲେ, ସେତେବେଳେ କେବଳ ଏନୋଡର ରଶ୍ମି ଗୁଡ଼ାକ କ୍ୟାଥୋଡ ଆଡ଼କୁ ଗଲା। ଏଇଟା ହେଲା ନେଗେଟିଭ, ଏଟା ହେଲା ପଜିଟିଭ। ସେତେବେଳେ ଏଇଠୁ ଗଲା, ଏଇ ପଟଟା ଆଲୋକିତ ଦିଶିଲା। ତାହେଲେ ନେଗେଟିଭ ଇଲେକ୍ଟ୍ରୋଡ ଯୋଉଟାକି ଏଇଟା ଛେକି ଦେଲା ପରେ ଯୋଉ ଏଇଠୁ ଏଇ ପଟଟା ଆଲୋକିତ ଦିଶିଲା। ଏଠି ଇଲେକ୍ଟ୍ରନ ପ୍ରୋଟନ ଦୁଇଟା ଅଛି, କାହିଁକିନା ଇଲେକ୍ଟ୍ରନ ବି ଆସୁଛି, ପ୍ରୋଟନ ଯାଉଛି। କିନ୍ତୁ ପ୍ରୋଟନ ଏଇଠି ଛେକି ହେଇଯିବ, ଏଠୁ ଆସିଲା ପରେ ଏଠି ଇଲେକ୍ଟ୍ରନ, ଏଇଠି ଖାଲି ଆମର କ'ଣ ଦେଖାଯିବ? ଯେହେତୁ ଇଲେକ୍ଟ୍ରନ ଆସିବାଟା ଏଠି ଛେକି ହେଇଗଲା, ତାହେଲେ ଏଠି କେବଳ ପ୍ରୋଟନ ଦେଖାଯିବ। ତ ପ୍ରୋଟନ ରଶ୍ମି ଗୁଡ଼ାକ, ଏଇଟା ହେଉଛି ଏନୋଡ ରେ, ତାକୁ ରେକୁ କହନ୍ତି ଏନୋଡ ରେ ରଶ୍ମି। ସେ ଏନୋଡ ରଶ୍ମିରେ କିଏ ଅଛି? ପ୍ରୋଟନ, ଯିଏକି ହେଉଛି ପଜିଟିଭ ଚାର୍ଜିତ କଣିକା, ପଜିଟିଭ ଚାର୍ଜିତ କଣିକା। ସେଇ ପଜିଟିଭ ଚାର୍ଜିତ କଣିକାର ଚାର୍ଜ କେତେ? ଯେତେ ଇଲେକ୍ଟ୍ରନର ଚାର୍ଜ ସେତିକି ହେଉଛି ପ୍ରୋଟନର ଚାର୍ଜ, 19 କୁଲମ। କିନ୍ତୁ ମାସ୍ କେତେ? ଗୋଟିଏ ପ୍ରୋଟନର ମାସ୍ ଗୋଟିଏ ହାଇଡ୍ରୋଜେନ ପରମାଣୁର ମାସ୍ ସାଙ୍ଗରେ ସମାନ। ହାଇଡ୍ରୋଜେନ ପରମାଣୁର ମାସ୍ ସାଙ୍ଗେ କାହିଁକି ସମାନ ନା ଇଲେକ୍ଟ୍ରନର ମାସ୍ ବା ବସ୍ତୁତ୍ୱ ଅତି କମ୍, ନିହାତି କମ୍, ଯେଉଁଥିପାଇଁ କି ତାକୁ ଧରାଯାଏ ନାହିଁ ଅତି କମ୍ ବୋଲି। ଆଉ ୟାର ବସ୍ତୁତ୍ୱକୁ ଧରାଯାଏ। ୟାର ବସ୍ତୁତ୍ୱଟା ହେଉଛି କେତେ? ପ୍ରୋଟନର ବସ୍ତୁତ୍ୱ ହେଉଛି 1.6 into 10 to the power minus 24 gram। ଏଟା ହେଲା ପ୍ରୋଟନର ବସ୍ତୁତ୍ୱ। ପ୍ରୋଟନର ବସ୍ତୁତ୍ୱ ହେଲା 1.6 into 10 to the minus 24 gram ବସ୍ତୁତ୍ୱ। କିନ୍ତୁ ଏଇ ବସ୍ତୁତ୍ୱକୁ ସେ ଅତି ନିହାତି ଅତି ମାନେ ସବୁଥିରୁ କମ୍ ବସ୍ତୁତ୍ୱ ବିଶିଷ୍ଟ କଣିକା ବୋଲିକିରି ୟାକୁ 1 ନିଆଯାଉଛି, 1 you gram. Atomic ମାସରେ 1 ଗ୍ରାମ ହେବ, କିନ୍ତୁ ଏଇଟା ହେଉଛି 1 you unit. ତାହେଲେ ପ୍ରୋଟନର ମାନେ ପ୍ରୋଟନ ଅଛି ବୋଲି ଜଣାପଡ଼ିଲା, ଇଲେକ୍ଟ୍ରନ ଅଛି ବୋଲି ଜଣାପଡ଼ିଲା। ସେଥିପାଇଁ ଡାଲ୍ଟନଙ୍କର ଯେଉଁ ଆଟମିକ୍ ଥିଓରି ପ୍ରଥମରୁ ଥିଲା, ପରମାଣୁରେ ପରମାଣୁ ଅବିଭାଜ୍ୟ, ସେଇଟା ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା, ସେଇଟା ରଙ୍ଗ ହେଇଗଲା ବା ଭୁଲ ହେଇଗଲା। ବର୍ତ୍ତମାନ ଏଇ ଦୁଇଟା ପରେ ଯେତେବେଳେ ଗୋଟେ ପଜିଟିଭ କଣିକା ଅଛି, ଗୋଟେ ନେଗେଟିଭ କଣିକା ଅଛି, ଆଉ କିଛି କଣିକା ଅଛି କି? ତ ସେତେବେଳେ ଆମର ଜେମ୍ସ ଚାଡୱିକ୍ କ'ଣ ଅନୁଧ୍ୟାନ କଲେ? ପଦାର୍ଥର ବସ୍ତୁତ୍ୱକୁ ନେଲେ, ପରମାଣୁର ବସ୍ତୁତ୍ୱକୁ ସେ ହିସାବ କଲେ। ପରମାଣୁର ବସ୍ତୁତ୍ୱ କେମିତି ଭାବରେ ହିସାବ କରାଗଲା? ମନେକର ମୁଁ କାର୍ବନର ସେ ଅନୁଧ୍ୟାନ କଲି, ହେଲା। କାର୍ବନର ବସ୍ତୁତ୍ୱ କେମିତି? କାର୍ବନ ହେଉଛି 6 ପରମାଣୁ କ୍ରମାଙ୍କ, ତାହେଲେ ସେଥିରେ 6ଟା ପ୍ରୋଟନ ଅଛି ଆଉ 6ଟା ଇଲେକ୍ଟ୍ରନ ଅଛି। ଯେହେତୁ ଇଲେକ୍ଟ୍ରନର ବସ୍ତୁତ୍ୱ ଆମେ ବହୁତ କମ୍, ତେଣୁ ଆମେ ପ୍ରୋଟନର ବସ୍ତୁତ୍ୱକୁ ପରମାଣୁର ବସ୍ତୁତ୍ୱ ନେବା। ତ ସେତେବେଳେ କ'ଣ ହେଲା? 6 ୟୁ ହେଲା ତାର ବସ୍ତୁତ୍ୱ। ମାତ୍ର ଯେତେବେଳେ ସେ ଅନୁଧ୍ୟାନ କଲେ, ତାକୁ ପରୀକ୍ଷଣ କଲେ, ପରୀକ୍ଷଣ ପରେ ଜଣାପଡ଼ିଲା ଯେ ତାର ବସ୍ତୁତ୍ୱ ହେଉଛି 12 U। ଯେହେତୁ କାର୍ବନର ବସ୍ତୁତ୍ୱ 12 U, ତାହେଲେ ବାକି ଯୋଉ 6 U ଅଧିକା ସେଟା କୋଉଠୁ ଆସିଲା? ସେଇଟା ହେଲା ନ୍ୟୁଟ୍ରନର ବସ୍ତୁତ୍ୱ। ସେଇଠୁ ସେ ଅନୁଧ୍ୟାନ କରିକିରି କହିଲେ ଯେ ନ୍ୟୁଟ୍ରନ ଗୋଟେ ଚାର୍ଜହୀନ କଣିକା, ଯୋଉଥିରେ ଚାର୍ଜ ନାହିଁ, ଚାର୍ଜହୀନ କଣିକା, ନ୍ୟୁଟ୍ରାଲ କଣିକା, ଯାହାର କି ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସାଙ୍ଗରେ ସମାନ। ନ୍ୟୁଟ୍ରନର ବସ୍ତୁତ୍ୱ ସମାନ ପ୍ରୋଟନର ବସ୍ତୁତ୍ୱ। ତାହେଲେ ନ୍ୟୁଟ୍ରନର ବସ୍ତୁତ୍ୱ ସମାନ ପ୍ରୋଟନର ବସ୍ତୁତ୍ୱ ଯଦି ହେଲା, ତାହେଲେ ପ୍ରୋଟନର ବସ୍ତୁତ୍ୱ କେତେ? 1.6 into 10 to the power minus 24 gram, ଯୋଉଟାକି ଗୋଟେ ନ୍ୟୁଟ୍ରନର ବସ୍ତୁତ୍ୱ। କିନ୍ତୁ ଆମେ ତାକୁ କ'ଣ ଧରିଛୁ? 1 U। ତାହେଲେ ନ୍ୟୁଟ୍ରନର ବସ୍ତୁତ୍ୱ କେତେ ହେଲା? 1 U। ତ ବର୍ତ୍ତମାନ ପିଲାମାନେ କହିପାରିବ ଯେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ଏ ପରମାଣୁ କ୍ରମାଙ୍କ 1, ଆଉ ତାର ପରମାଣବିକ ବସ୍ତୁତ୍ୱ ବି 1 ୟୁନିଟ୍। ତାହେଲେ ବର୍ତ୍ତମାନ କୁହ ଯେ ସେଥିରେ ପ୍ରୋଟନ ଅଛି ଗୋଟିଏ। ଯେହେତୁ ହାଇଡ୍ରୋଜେନର କ୍ରମାଙ୍କ 1, ତାର ବସ୍ତୁତ୍ୱ ହେଉଛି 1 ଆଉ କ୍ରମାଙ୍କ ବି 1 ହେଲା। ଯଦି କ୍ରମାଙ୍କ 1 ହେଲା, ତାହେଲେ ପ୍ରୋଟନ ଗୋଟେ ଅଛି, ଇଲେକ୍ଟ୍ରନ ଗୋଟେ ଅଛି। ତ ଗୋଟେ ପ୍ରୋଟନ ପାଇଁ 1 U ହେଲା, ତାହେଲେ ସେଥିରେ ନ୍ୟୁଟ୍ରନ ଅଛି କି? ସିମ୍ପଲ ଉତ୍ତର ହେଲା ହାଇଡ୍ରୋଜେନରେ କୌଣସି ନ୍ୟୁଟ୍ରନ ନାହିଁ। ହାଇଡ୍ରୋଜେନର କୌଣସି ନ୍ୟୁଟ୍ରନ ନାହିଁ। କିନ୍ତୁ ହାଇଡ୍ରୋଜେନର ଯିଏ ଆଇସୋଟୋପ ବିଷୟରେ ପଛେ ପଢିବ ତମେମାନେ ପିଲାମାନେ। ତ ହାଇଡ୍ରୋଜେନର ଯିଏ ଆଇସୋଟୋପ, ଯୋଉଟାକି ଗୋଟେ ହେଉଛି ଡ୍ୟୁଟେରିୟମ ଆଉ ଗୋଟେ ହେଉଛି ଟ୍ରିଟିୟମ, ଏମାନଙ୍କର ବସ୍ତୁତ୍ୱ ଅଛି, ଏମାନଙ୍କର ନ୍ୟୁଟ୍ରନ ବି ଅଛି। କାହିଁକିନା ଡ୍ୟୁଟେରିୟମର ବସ୍ତୁତ୍ୱ 2 ଆଉ ଟ୍ରିଟିୟମର ବସ୍ତୁତ୍ୱ 3 ଆଉ ହାଇଡ୍ରୋଜେନର ବସ୍ତୁତ୍ୱ ହେଲା 1। ତାହେଲେ ଯୋଉଠି 2 U ହେଲା, ସେଠି ଦୁଇଟା, ଗୋଟେ ଇଲେକ୍ଟ୍ରନ ରହିଲା, ଗୋଟେ ନ୍ୟୁଟ୍ରନ। ଏଠି କ'ଣ ହେଲା? ଗୋଟେ ନ୍ୟୁଟ୍ରନ, ଗୋଟେ ପ୍ରୋଟନ। ଏନ୍ ହେଲା ନ୍ୟୁଟ୍ରନ, ପି ହେଲା ପ୍ରୋଟନ। ଏଇଠି କେତେଟା ହେଲା? ଦୁଇଟା ନ୍ୟୁଟ୍ରନ ଆଉ ଗୋଟେ ପ୍ରୋଟନ। ଆଉ ଯୋଉଟା ହାଇଡ୍ରୋଜେନ ଯୋଉଟା ସେଟା 1 U, ସେଥିରେ କେବଳ ପ୍ରୋଟନ ଅଛି, ନ୍ୟୁଟ୍ରନ ନାହିଁ, 0 ନ୍ୟୁଟ୍ରନ। ତାହେଲେ ଆଜି ଆମେ ପଢ଼ିଲେ ଯେ ପ୍ରକୃତରେ ଗୋଟେ ପରମାଣୁ ଭିତରେ କ'ଣ କ'ଣ ଅଛି, ତାହେଲେ ସିନା ଆମେ ଗଠନକୁ ଯିବା। ଯଦି ଆମେ ନ ଜାଣିବା ଯେ ତାର ପରମାଣୁ ଭିତରେ କ'ଣ କ'ଣ ଅଛି, ତା ଗଠନକୁ କିପରି ଯିବା? ସେଥିପାଇଁ ମୁଁ ତୁମମାନଙ୍କୁ ପରମାଣୁ ଭିତରେ କ'ଣ କ'ଣ ଅଛି ସେ ବିଷୟରେ ବିଶେଷ ଆଲୋଚନା କଲି। ତାହେଲେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ପରମାଣୁର ଗଠନ। ମାନେ ନେକ୍ସଟ ଯିବା ଆମେ ବୈଜ୍ଞାନିକମାନଙ୍କର ବିଭିନ୍ନ ଥିଓରି, ଯେଉଁଥିରେ କି ସେମାନେ ନିଜର ଉକ୍ତିକୁ ଜଷ୍ଟିଫାଏଡ ପ୍ରମାଣ କରିଛନ୍ତି ଯେ ଗୋଟେ ପରମାଣୁର ଆକାର କିପରି ହେଇପାରିବ, ତା ବିଷୟରେ ପଢ଼ିବା। ଆଉ ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ପରମାଣୁର କୋଉଠି କୋଉଠି ଅଛି ସେ ବିଷୟରେ ଜାଣିବା।